କାଳିକି ମା ବର୍ତ୍ତମାନ ଖାଇବା ଭାଇ ବର୍ତ୍ତମାନ ଦାନା ଦଉଛନ୍ତି ମାଛ ମାନଙ୍କୁ। ଏଇ ଗଡ଼ିଆ ଏଇଟା କମ୍ପାନୀର ଷ୍ଟାଣ୍ଡ। ଆଜି ବାପାଙ୍କ ଦେହ ଭଲ ନାହିଁ, ସେପାଇଁ ଗାଈକି ମାନେ ଖାଇବା ମୁଁ ଆଜି ଦେବି ସକାଳୁ ସକାଳୁ। ଖାଦ୍ୟ ଆମେ କୁହା ଓଡ଼ିଆରେ କୁନାହାଣ୍ଡି, ତାକୁ ବର୍ତ୍ତମାନ ଦବା। ତା ଗୁହାଳେ ବାନ୍ଧା ହେଇନି, ସେ ଆପେ ଆପେ ସେରକୁ ଆସି ଶୋଇଛି। ବର୍ତ୍ତମାନ ସେ ଖାଇବ କାଳି। ଏଇ କାଳିକି ମା ବର୍ତ୍ତମାନ ଖାଇବା ଦଉଛନ୍ତି, କାଳି ଖାଇବ। କାରଣ ଆମ ଗୋଟେ ଗାଈ, ତାକୁ ମା ବି ଭଲ ପାଆନ୍ତି, ବାପା ବି, ମୁଁ ବି, ସମସ୍ତେ। ବାଛିରି ନା ବାଛିରି ସେଠି ଠିଆ ହେଇଛି ତା ଛୁଆ। କାକା ବର୍ତ୍ତମାନ ସକାଳୁ ସକାଳୁ ମନ୍ଦିର ପୋଛାପୋଛି କରୁଛନ୍ତି। ସେ ସବୁଦିନ ସକାଳୁ ପୋଛାନ୍ତି ଶିବ ମନ୍ଦିର। ଏ ମୋ କାକା ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଇ ଘଣ୍ଟି ବର୍ତ୍ତମାନ ସଫା ହେବ, ଘଟି ବର୍ତ୍ତମାନ ମନ୍ଦିର ପୁରାଟା ସଫା କରିବେ କାକା। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ ଫୋନ୍ କରିଥିଲେ, ସେ ସକାଳୁ ସକାଳୁ ନାଇଁ ମାର୍କେଟ କରି ଚାଲି ଆଇଲେନି, ନଥିନି, ସେଇଥିପାଇଁ ମାମୁଁ ଫୋନ୍ କରିନେନି। ବର୍ତ୍ତମାନ ମାମୁଁ ଘରକୁ ଯିବା। ଆଉ ମାମୁଁ ଘରକୁ ଯିବାନି, ଟାଇମ୍ 8 ବାଜିଗଲା। ବର୍ତ୍ତମାନ ବ୍ରସ୍ କରିବା, ଗାଧୁଆ ଫାଧୁଆ ସାରି ବାହାରି ପଳେଇବା ଶୀଘ୍ର। ଏଇ ଭାଇ ବର୍ତ୍ତମାନ ଦାନା ଦଉଛନ୍ତି ମାଛମାନଙ୍କୁ। ଭାଇ ଏଇ ସକାଳୁ ସକାଳୁ ଗଡ଼ିଆ କରି ଦାନା ଦଉଛନ୍ତି। ଏଇ ଗଡ଼ିଆ ଏଇଟା। ବ୍ରସ୍ କରି ପଳେଇ ଆଇଛି, 8ଟା ହେଇନା। ବର୍ତ୍ତମାନ ଗାଧୁଆ ଫାଧୁଆ ସାରି ଖାଇକି ଆଜି ଚନ୍ଦନେଶ୍ୱର ବାହାରିଯିବା। ବର୍ଷା ବି ହେଉଛି, ସେଇପାଇଁ ଦେଖି ଚାହିଁକି ବାହାରିଯିବା। ଟାଇମ୍ 8:30 ବାଜିଛି। ଆଜି ପଳେଇବା ଶୀଘ୍ର, କାହିଁକିନା ଚନ୍ଦନେଶ୍ୱର ଯିବି, ମେଘ ବି ଉଡ଼ୁଛି, ସେଇପାଇଁ ଶୀଘ୍ର ପଳେଇବା। ଗାଡ଼ି ରେଡ଼ି, ସବୁ ରେଡ଼ି, ମା ବି ବସିଛନ୍ତି। ବର୍ତ୍ତମାନ ମୁଁ ରାସ୍ତା ପଳାଇଛି ଆମ ବ୍ରିଜ୍ ପାଖ। ବର୍ତ୍ତମାନ ମୋ ସାଙ୍ଗ ଜଣେ ଦେଖା ନାହିଁ, ଇଏ ମୋ ବଚପନ କା ଦୋସ୍ତ, ନଙ୍ଗୁଟିଆ ଦୋସ୍ତ। ତା ସହିତ କଥା ହେବା ବର୍ତ୍ତମାନ, ତାର କିଛି କାମ ଅଛି, ସେ ସେଇପାଇଁ ମୋ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଯାଉଛି। ଇଏ ଦେଖନ୍ତୁ, ଏ ଯେଉଁ ମାର୍କେଟ କରିବା ପାଇଁ ମାମୁଁ ମୁଁ ଆସେ ବ୍ରିଜ୍ ପାଖରେ, ଏଇଟା ମାଛ ମାର୍କେଟ। ବର୍ତ୍ତମାନ ଯିବା ବ୍ରିଜ୍ ଉପରକୁ। ଆଜି ମେଘ ନାହିଁ, ଏଇଟା ଗୋଟେ ଖୁସି ଲାଗୁଛି, ଆଜି ମେଘ ନାହିଁ, ସେଥିପାଇଁ ଆରାମସେ ପଳେଇବା। କାହିଁକିନା ମେଘ ଯଦି ହବ ଉଦା ହେବା ପାଇଁ ପଡ଼ିବ ନା, ସେଥିପାଇଁ ଆରାମସେ ପଳେଇବା। ବର୍ତ୍ତମାନ ରାସ୍ତା ଫାଙ୍କା ଅଛି, ପଳେଇବା। ଏଇଟା ହେଉଛି ଉନୁଡ଼ା ଛକ, ଯେଉଁ ବ୍ରିଜ୍ ଅଛି। ଏଇଟା ନାଳ ଥିଲା, କେନାଲ ଥିଲା, ତାପରେ ବ୍ରିଜ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଗରୁ ଲୋକମାନେ ଯାଇପାରୁନଥିଲେ, ନଦୀ ପାରିକି ଯାଉଥିଲେ। ଏବେ 10 ବର୍ଷ ହେଲା ବ୍ରିଜ୍ ହେବା ପରେ ବହୁତ ବଢ଼ିଆ ଯିବା ପାଇଁ ଲାଗୁଛି। ଏଇ ବାଁପଟେ ଗ୍ୟାରେଜ କାମ ଥିଲା, କିନ୍ତୁ ଆଜି ଗ୍ୟାରେଜ ବନ୍ଦ, ପଳେଇବା। ବର୍ତ୍ତମାନ କମତା ଛକ ପହଞ୍ଚିଗନି। ଏ ଦେଖନ୍ତୁ, ରାସ୍ତାରେ ବସ୍ ଛିଆ କରିଦେଇ ଯାଇ ହଉନି, ପିଲା ଗୁଡ଼ା ବଦମାସି କରୁଛନ୍ତି, ଗାଡ଼ି କରିବା ପରେ ଯାଇ କଲେ। ବର୍ତ୍ତମାନ ମାର୍କେଟ ଭିତରକୁ ଯିବି, ଦିଦିଙ୍କଠୁ ପଇସା ନେବି। ଆଜି ପଇସା ଦେବେ କହିଥିଲେ, କାରଣ ବହୁତ ଦିନ ହେଇଗଲା ପଇସା ଦେଇନଥିଲେ। ଆଜି ତାଙ୍କଠୁ ପଇସା ନେଇଯିବା, ମୋର ବି ଦରକାର ଅଛି ଟଙ୍କା। ଏଇ ବର୍ତ୍ତମାନ ଦେଇଛନ୍ତି, ସବୁ ପଇସା କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ବାହାରି ପଳେଇବା, କାରଣ ଅଫିସ ଟାଇମ୍ ହେଇଗଲା ନା। ଚନ୍ଦନେଶ୍ୱର ଯିବି, ମୋତେ 9:45 ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ, ସେଥିପାଇଁ ପଳେଇବା। ରାସ୍ତା ପୁରା ଫାଙ୍କା ଅଛି, ଗାଡ଼ି ବି ସ୍ପିଡ଼। ବର୍ତ୍ତମାନ 70 80ର ଗାଡ଼ି ଅଛି। ଗାଡ଼ି ସ୍ପିଡ଼ ଚଲେଇବା କଥା ନୁହେଁ, କିନ୍ତୁ ମୁଁ ସ୍ପିଡ଼ ଏଇଥିପାଇଁ ଚଲାଉଛି, ମୋତେ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ ନା। ରାସ୍ତା ଫାଙ୍କା ଅଛି, ସେଇଥିପାଇଁ ଚଲେଇବା। ମୁଁ ବ୍ରେକ୍ ଧରିକି ଚାଲେ। ବର୍ତ୍ତମାନ ଥାନା ଛକ ପହଞ୍ଚିନି। ଥାନା ଛକରୁ ଚନ୍ଦନେଶ୍ୱର ମୋତେ ଯିବା ପାଇଁ 15 ମିନିଟ୍ ଟାଇମ୍ ଲାଗିବ। ଏ ଚନ୍ଦନେଶ୍ୱର ବର୍ତ୍ତମାନ ପହଞ୍ଚିଗନି, ଆଉ 2 ମିନିଟ୍ରେ ପହଞ୍ଚିଯିବା ଅଫିସ୍। ବର୍ତ୍ତମାନ ମୁଁ ଅଫିସ୍ ପାଖାପାଖି ହେଲି, କାରଣ ଚନ୍ଦନେଶ୍ୱର ମାର୍କେଟରୁ ଅଫିସକୁ ଆଉ 200-300 ମିଟର ଦୂର। ଏ ବର୍ତ୍ତମାନ ଅଫିସ୍ ପାଖାପାଖି ମୁଁ ହେଇଗନି। ଏ ଅଫିସ୍ ଗେଟ୍ ସାମ୍ନାରେ ବର୍ତ୍ତମାନ ପହଞ୍ଚିଗନି। ଏଇଟା ହେଉଛି ମଉସାଙ୍କ ଘର। ମଉସାଙ୍କ ଘରେ ହିଁ ଅଫିସ୍। ଯେତେ ଫ୍ୟୁଜନ୍ ଅଫିସ୍ ଅଛି, ସବୁ ଘର ଭିତରେ ହିଁ ଅଫିସ୍ ହେଇଥାଏ, କାରଣ ସେଠି ଷ୍ଟାଫ୍ ମାନେ ବି ରୁହନ୍ତି ନା, ସେଥିପାଇଁ। ବର୍ତ୍ତମାନ ଅଫିସ୍ ପହଞ୍ଚିଗନି। ଏଇଟା ହେଉଛି ଆମ ଗ୍ୟାରେଜ। ବର୍ତ୍ତମାନ ଏଇଠି ଗାଡ଼ି ରହିବ, ଏଇଠି ଗାଡ଼ି ରଖିକି ଅଫିସ୍ ବାହାରିଯିବା ବର୍ତ୍ତମାନ ଅଫିସ୍ ଭିତରେ। ଟାଇମ୍ 9:30 ବାଜିଛି। ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ରାସ୍ତାରେ ମେଘ ନଥିଲା, ଚନ୍ଦ୍ରେଶ୍ୱରରେ ମେଘ ଆରମ୍ଭ ହେଲା, ସ୍ପିଡ଼ରେ ପଳେଇ ଆସିଲି। ବର୍ତ୍ତମାନ ଅଫିସରେ ସାର୍ କେହି ନାହାନ୍ତି, ମୁଁ ଅଛି ଏକା। କାମ ଆରମ୍ଭ କରିବା। ଏଇ ସବୁ ଟ୍ୟାବଲେଟ୍ ରେଡ଼ି, ସବୁ ରେଡ଼ି ଅଛି। ବର୍ତ୍ତମାନ କଷ୍ଟମର ଆସିଲେ କାମ ଆରମ୍ଭ ହେବ। କମ୍ପାନୀର ଷ୍ଟାଣ୍ଡ ଫିଲ୍ଡର ଗଲାବେଳେ ଯେଉଁ କ୍ୟାମ୍ପ ଲଗେଇବା ପାଇଁ ଏଇଟା ହେଉଛି। ଦେଖିବା, ବର୍ତ୍ତମାନ ଆଜି ଫିଟିଂ କରିବା। ମୁଁ ଫିଟିଂ କରିନଥିଲି, ଫିଟିଂ କରିବା। ବର୍ତ୍ତମାନ ଏଇଟା ହେଉଛି କ୍ୟାମ୍ପ। ଏଇଟା ହେଉଛି ମୋର ଯେଉଁ କମ୍ପାନୀ ଦେଇଛି ଫିଲ୍ଡରେ କ୍ୟାମ୍ପ କରିବା ପାଇଁ। ଏସବୁ ଆଜି ଫିଟିଂ କରିବା। ବହୁତ ଦିନ ପରେ ମୁଁ ଫିଟିଂ କରୁଛି। କେମିତିଆ ଫିଟିଂ ହୁଏ ଦେଖିବା। ମାନେ ବହୁତ ଗୁଡ଼ାଏ ସିଷ୍ଟମ୍ ଅଛି, ଦେଖିବା ଫିଟିଂ କେମିତି କରିବା, କାରଣ ମୁଁ ଫିଟିଂ କରିନି କେବେ। ମେଘ ବି ବହୁତ ଜୋରେ ହେଉଛି, ଘଡ଼ଘଡ଼ି ମାରୁଛି, ସେଇଥିପାଇଁ ସାଉଣ୍ଡ କ୍ଲିୟର ହେଉନଥିବ। ଗଣ୍ଠି ପ୍ରବଳ ଅଛି, ବାନ୍ଧା ଅଛି ତ ପ୍ରବଳ ଗଣ୍ଠି ଅଛି। ଏସବୁ ପାଇପ୍, ଏସବୁ ବଡ଼ ବଡ଼ ପାଇପ୍ ହବ, ୟାକୁ ଫିଟିଂ କରି ଦେଖିବା। ଇଏ ଗୋଟେ ଷ୍ଟାଣ୍ଡ, ଇଏ ଗୋଟେ ଷ୍ଟାଣ୍ଡ, ଇଏ ଗୋଟେ ଷ୍ଟାଣ୍ଡ, ତଳେ ସାଇଡ଼ରେ ଲାଗିବା ପାଇଁ ଇଏ ଗୋଟେ ଷ୍ଟାଣ୍ଡ। ଇଏ ଚାରିଟା ଷ୍ଟାଣ୍ଡ ହେଇଗଲା। ଇଏ ଗୋଟେ ଷ୍ଟାଣ୍ଡ, ଇଏ ଗୋଟେ ଷ୍ଟାଣ୍ଡ। ଫିଟିଂ ଆରାମସେ କରିହେବ, କମ୍ପାନୀ ଯେଉଁ ଭଳିଆ ଦେଇଛି ଆରାମସେ ଫିଟିଂ କରିହେବ। ଇଏ ଗୋଟେ ଷ୍ଟାଣ୍ଡ। ଟୋଟାଲ 1, 2, 3, 4, 5, 6, 7ଟା ଷ୍ଟାଣ୍ଡ। ବର୍ତ୍ତମାନ ୟାକୁ ଫିଟିଂ କରି ଦେଖିବା।
ୟାକୁ ବର୍ତ୍ତମାନ ଫିଟିଂ କରିବା, ଦେଖିବା। ଇଏ ଏଠି ଗୋଟେ ଫିଟିଂ ହେଲା। ଫିଟିଂ କେମିତି କରିବା ମୁଁ ଜାଣିପାରୁନି। ଏଠି ଗୋଟେ ଫିଟିଂ କରିବା, ଗୋଟେ ଫିଟିଂ କରିବା, ବାକି ଆଉ ଗୋଟେ ଫିଟିଂ। ତ ମାନେ କେମିତି ଫିଟିଂ କରିବା କିଛି ଜଣାପଡ଼ୁନି, ଦେଖିବା। ଇଏ ଗୋଟେ ଫିଟିଂ, ଇଏ ଗୋଟେ ଫିଟିଂ, ଏପଟେ ଗୋଟେ ଫିଟିଂ। ବର୍ତ୍ତମାନ ଚେୟାର ଆଣିବା, କାରଣ ହବନି, ହାତ ପାଉନି। ଇଏ ହେଲା ଫିଟିଂ। ମୁଁ ଭୁଲ ଫିଟିଂ କରିଦେଇଛି। ବର୍ତ୍ତମାନ ଫିଟିଂ କେମିତି ହେବ ଜାଣି ହେଉନି। ବର୍ତ୍ତମାନ ଫିଟିଂ କରିବା, ଫିଟିଂ କରି ଦେଖିବା କେମିତି ହେଉଛି ନାହିଁ। ଉପରେ ଫିଟିଂ ହେଇଗଲା, ବାକି ତଳଟା ଦେଖିବା, ତଳଟା ଫିଟିଂ ହେଉନି। ଏ ଭିଡ଼ିଓ ଦେଖିବା କେମିତି କ'ଣ ଫିଟିଂ ହୁଏ। ଭିଡ଼ିଓ ଦେଖା ସରିଛି, ବର୍ତ୍ତମାନ ଦେଖିବା। ଏଇ not ଗୁଡ଼ା ଖୋଲିଦେଲେ ହେଇଯିବ, ସେ ଏକ୍ସଟ୍ରା ଫିଟିଂ ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ଟେଷ୍ଟର ଆଣିଛି, ଏଇଟା ଖୋଲିବା, ଖୋଲି ସାରି ଗୋଟେ ସାଇଡ଼୍ ଲଗେଇବା। ଖୋଲିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇଟା ଖୋଲିବା ପାଇଁ ବର୍ତ୍ତମାନ ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ମୁଁ ପାଇଯାଇଛି। ଏଇଟା ଉଲ୍ଟା ଥିଲା, ସେଇଥିପାଇଁ ହେଉନଥିଲା। ବର୍ତ୍ତମାନ ମୁଁ ପାଇଯାଇଛି। ବର୍ତ୍ତମାନ ଫିଟିଂ ହେଇଗଲା। ଫିଟିଂ ପୁରା ରେଡ଼ି, ଷ୍ଟାଣ୍ଡ ପୁରା ରେଡ଼ି। ବାକି ଉପରେ ପକେଇବା। ଏଇଟା ଦୁଇଟା ମାର୍କିଂ ହେଇଛି ସାଇଡ଼୍ରେ ଲଗେଇବା ପାଇଁ। ଏ ଦୁଇଟା ସାଇଡ଼୍ରେ ଲଗେଇବା, ଉପରେ ପକେଇବା ପାଇଁ। ଦେଖିବା, ବହୁତ ବଡ଼ ଜିନିଷ ଏଇଟା, ବହୁତ ବଡ଼ ଜିନିଷ ଅଛି ଉପରେ ଲଗେଇବା। ଏଇଟା ନୂଆ ଜିନିଷଟା, ଦେଖିବା ଉପରେ କେମିତି ବର୍ତ୍ତମାନ ଉପରେ ଲାଗିବ। ଟିକେ କଷ୍ଟ ହେଉଛି, କାରଣ ମୁଁ ଏକୁଟିଆ ନା, ଫାର୍ଷ୍ଟ ଟାଇମ୍ କଲି, ସେଇଥିପାଇଁ ଟିକେ କଷ୍ଟ ହେଉଛି। ଆଉ ଯଦି କେହି ଥିଲେ ହେଇଯାନ୍ତା ସାଙ୍ଗେ ସାଙ୍ଗେ। ଫିଟିଂ ହେଇଗଲା। ବର୍ତ୍ତମାନ ଏଇଟା ଫିଟିଂ ହେଇଗଲା, ପୁରା ରେଡ଼ି। ମାନେ ଏକୁଟିଆ ମୁଁ ଫିଟିଂ କରିଦେଲି, ପୁରା ରେଡ଼ି, ପୁରା ରେଡ଼ି ହେଇଗଲା। କ୍ୟାମ୍ପ ପୁରା ରେଡ଼ି, କ୍ୟାମ୍ପ ପୁରା ଫିଟିଂ, କ୍ୟାମ୍ପ ପୁରା ରେଡ଼ି ହେଇଗଲା। ପୁରା ମୋ ଇ କ୍ଲିନିଂ ସେଟଅପ୍ ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି। ଏଇଠି ବସିବା ବର୍ତ୍ତମାନ, ଏଇଠି ବସିବା। ବସିକି ବର୍ତ୍ତମାନ ଏଇଠି ସବୁ ମାନେ ଯେଉଁ ପେସେଣ୍ଟ ଆସିବେ, ତାଙ୍କର ଟ୍ରିଟମେଣ୍ଟ କରିବା ଏଇଠି ବସି।
ବର୍ତ୍ତମାନ ଫିଟିଂ ସରିଲା, ଫିଲ୍ଡକୁ ଗଲେ ଫିଲ୍ଡକୁ ନେଇକି ଯିବା। ଟାଇମ୍ 2 ବାଜିଛି। ବର୍ତ୍ତମାନ ଫିଲ୍ଡରୁ ସାର୍ ମାନେ ପଳାଇ ଆସିଛନ୍ତି। ଭୋକ ଲାଗିଛି, ବର୍ତ୍ତମାନ ଖାଇବା, କାହିଁକିନା ମୋତେ ବି ଭୋକ ଲାଗିଲା। 6 ବାଜିଛି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ପଳାଇବା ଘରକୁ। ବର୍ଷା ବି ନାହିଁ, ଶୀଘ୍ର ବାହାରି ପଳାଇବା।
ଅଫିସ୍ ଛୁଟି ହେଇଗଲା, ବର୍ତ୍ତମାନ ବାହାରି ପଳାଇବା, କାହିଁକିନା ବର୍ଷା ଯଦି ହେବ ମୁଁ ଓଦା ହେଇଯିବି ନା। ମୋର ବର୍ଷାକୁ ଡର, କାହିଁକିନା ଚନ୍ଦନେଶ୍ୱରରୁ ବାଲିଆପାଳ ଯିବାକୁ ପୁରା ଘଣ୍ଟାଟେ ଲାଗିବ ଯଦି ରାସ୍ତାରେ ଓଦା ହେଇଛି। ବର୍ତ୍ତମାନ ପାଗ ଜମ୍ଭଳା ହେଇଛି, ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ହେଉଛି ନା। ଆଉ ଯଦି ଜ୍ୱର, ଥଣ୍ଡା, କାଶ ହେବ, ତାହେଲେ ଅଫିସ୍ ଆସି ହେବନି ନା, ସେଇଥିପାଇଁ ଡର ଲାଗୁଛି, ପଳେଇବା। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିନି, ସନ୍ଧ୍ୟା ବି ହେଇଗଲାନି, କାରଣ 6:30 ବାଜିଗଲା ନା, ସନ୍ଧ୍ୟା ହେଇଗଲାନି। ଦେଖନ୍ତୁ, ରାସ୍ତା ପୁରା ଅନ୍ଧାର ହେଇଗଲାନି ଗାଡ଼ିରେ। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିନି, ମା ଫୋନ୍ କରିନି, ବାପାଙ୍କ ମେଡ଼ିସିନ ନେବା, କାହିଁକିନା କାଲି ଯେଉଁ ବାପାଙ୍କ ପ୍ରେସର ହାଇ ହେଇନା ଟ୍ୟାବଲେଟ୍ ଖାଇ ନଥିଲେ। ବର୍ତ୍ତମାନ ଟ୍ୟାବଲେଟ୍ ନେବା। କମର୍ଦା ମେଡ଼ିକାଲ ପାଖରେ ହିଁ ମେଡ଼ିସିନ ଦୋକାନ, ବହୁତ ଦୋକାନ ଅଛି, 8-10ଟା। ବର୍ତ୍ତମାନ କେଠି ଦେଖିବା, ଏଇଠି ନେବା ବର୍ତ୍ତମାନ ମେଡ଼ିସିନ, କାରଣ ଏ ଭାଇ ମୁଁ ଜାଣିଛି ମେଡ଼ିସିନ ସବୁ ମେଡ଼ିସିନ ରଖନ୍ତି। ବର୍ତ୍ତମାନ ମେଡ଼ିସିନ ଦେବା, ଭାଇ ମେଡ଼ିସିନ ବର୍ତ୍ତମାନ ଦେବେ। ଭାଇ ଚେକ୍ କରୁଛନ୍ତି, ମେଡ଼ିସିନ ବର୍ତ୍ତମାନ କାଢ଼ିବେ ଏଇଠୁ ମେଡ଼ିସିନ, କାହିଁକିନା ବାଲିଆପାଳ ଯାଇତେ ଟାଇମ୍ ନାହିଁ ନା, ଏଇଠୁ ମେଡ଼ିସିନ ନେଇ ପଳେଇବା। ଭାଇ ରେଟ୍ ପଚାରିନି, 100 ଟଙ୍କା ଦେନି, 80 ଟଙ୍କା।
ଇଏ ଟ୍ୟାବଲେଟ୍ ଅଛି, ଯେଉଁ ପ୍ରେସର ବଢ଼ିଗଲେ ଜିଭ ତଳେ ଦିଆ ହୁଏ, ନିକାର୍ଡିଆ 10 20। ରଖୁନ ନା, ଆଗରେ ମିଳିବ ନା ମିଳିବ ନା? ମୁଁ ବାଲିଆପାଳରୁ ଆଣେ ତ, ମୁଁ ଏପଟେ ଯାଉଛି, ମୁଁ କହିଲି ଏଇଠୁ ନେଇ ପଳେଇବି।
ବର୍ତ୍ତମାନ ମୁଁ ମେଡ଼ିସିନ ନେଇ ସାରିଛି, ପଳେଇ ଯିବା, କାହିଁକିନା ରାତି ହେଇଗଲାଣି, 7ଟା ବି ହେଇଗଲା, ଟାଇମ୍ ହେଇଗଲାଣି, ପଳେଇବା। ବହୁତ ଭୋକ ବି ଲାଗିଛି, ଶୀଘ୍ର ପଳେଇବା। ରାସ୍ତା ପୁରା ଅନ୍ଧାର ନା, ଗାଡ଼ି ବି ଜୋର ଚଲେଇ ହେଉନାହିଁ, କାହିଁକିନା ହେଲମେଟ୍ ହେଇଛି, ଲାଇଟ୍ ପଡ଼ୁଛି, ଜମାରୁ ଦେଖାଯାଉନି। ବାଁ ପଟେ ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ୁଛି। ଏଇ ବର୍ତ୍ତମାନ ଆମ ବ୍ରିଜ୍ ପାଖରେ ପହଞ୍ଚିଗନି, ବର୍ତ୍ତମାନ ଘର ଭିତରକୁ ଯିବା, କାରଣ ବ୍ରିଜ୍ ତଳ ଦେଇ ଆମ ଘରକୁ ଯିବା ପାଇଁ ରାସ୍ତା ନା, ସେଇପାଇଁ ବର୍ତ୍ତମାନ।
7 ବାଜିଛି, ଏବେ ଆସି ପହଞ୍ଚିନି। ରାତିରେ ଆସିବା ପାଇଁ ହଇରାଣ ହେଉଛି। ହେଲମେଟ୍ରେ ଗୋଟେ ଚଷମା ଅର୍ଡ଼ର କରିବା, ଯେଉଁ ଗାଡ଼ିର ଲାଇଟ୍ ଆସୁଛି ସେ ଆଗକୁ ଯାଇ ହେଉନି। ବର୍ତ୍ତମାନ ଗୋଟେ ଚଷମା ଅର୍ଡ଼ର କରିବା। ବର୍ତ୍ତମାନ ଫ୍ରେଶ୍ ହେବା, ବହୁତ ଭୋକ ଲାଗିଛି। ଖିଆପିଆ ସରିଲା, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା, କାହିଁକିନା ଟାଇମ୍ 9ଟା ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.